ମୁଁ ପ୍ରଥମେ ଏଇ ବାବା ଶବ୍ଦକୁ ସେଥିରୁ ହଟେଇବା ପାଇଁ ଆପଣମାନଙ୍କୁ ଆଗ୍ରହ କରିବି, କାରଣ ସେ ଆଦୌ ବାବା ପଦବାଚ୍ୟ ନୁହେଁ। ସେ କୌଣସି ପରମ୍ପରାଗତ ସନ୍ଥ ସନ୍ନ୍ୟାସୀ ନୁହନ୍ତି। ସିଏ ନିଜ ପରିବାର ପେଟ ପୋଷଣ କରିବା ପାଇଁ ଏବଂ ନିଜ ଧନ ସମ୍ପତ୍ତି ବଢ଼େଇବା ପାଇଁ ଏଇଟା ଗୋଟେ ଢାଲ କରିଛନ୍ତି। ସେ ଯେଉଁ କାଶୀନାଥ ମିଶ୍ର ନାମକ ବ୍ୟକ୍ତି, ତାଙ୍କର କ'ଣ ଅଛି ସିଏ ଯେ ସିଏ ବୈକୁଣ୍ଠ ଧାମ ବୋଲି କହିବେ? ଧାମ କାହାକୁ କୁହାଯାଏ କାଶୀନାଥ ମିଶ୍ର ବୁଝିଛନ୍ତି? ସାରଥୀ ନାଁରେ ଯେଉଁମାନେ କରୁଛନ୍ତି, ସେ ଲୁଚି ଛପିକିରି କରୁଛନ୍ତି। ସେ ଆସନ୍ତୁ, ମୋତେ ସାମ୍ନା କରନ୍ତୁ, ମୁଁ ତାଙ୍କୁ ବୁଝେଇଦେବି ଯେ ବାସ୍ତବରେ ସାରଥୀ ଗୋଟେ ମଣିଷ ବି ନୁହେଁ, ସାରଥୀ ଗୋଟେ ଅମଣିଷ। ତା ଭିତରେ ମଣିଷ ପଣିଆ କିଛି ନାହିଁ, ସେଟା ଗୋଟେ ପଶୁ। ଯଦି ପଶୁ ବା ପାଖଣ୍ଡି ନ ହେଇଥାନ୍ତା ସାରଥୀ, ତାହେଲେ ସିଏ ଏମିତି ଛଦ୍ମ ବେଶରେ ବି ଏଭଳି ବ୍ୟବହାର କରିନଥାନ୍ତା ଧର୍ମକୁ।
ନମସ୍କାର। ରାଜ୍ୟରେ ବିଶ୍ୱାସ ଓ ଅନ୍ଧବିଶ୍ୱାସକୁ ନେଇ ଲୋକମାନେ ବଡ଼ ଦ୍ୱନ୍ଦ୍ୱରେ ପଡ଼ନ୍ତି ପ୍ରତ୍ୟେକ ସମୟରେ। ଯଦି କହିବା, ଆମ ରାଜ୍ୟରେ ଓଡ଼ିଶାରେ ବାବାଙ୍କ ପ୍ରଚାର ବହୁତ ହୁଏ ଆଉ ବାବାଙ୍କ ପ୍ରଚାର ପରେ ଚର୍ଚ୍ଚା ବି ବହୁତ ହୁଏ, କାହିଁକି ନା ଯେତେ ବଡ଼ ବଡ଼ ବାବା ସେତେ ବଡ଼ ବଡ଼ କେଳେଙ୍କାରୀ। ଇତିହାସ ସାକ୍ଷୀ ଅଛି, ସାରଥୀ ସୁର ବହୁତ ବ୍ୟକ୍ତିତ୍ୱ ମାନେ ଓଡ଼ିଶାରେ ବଦନାମ ହେଇଛନ୍ତି। ଆମ ଧର୍ମ, ଆମ ଧାର୍ମିକ ମନୋଭାବ, ଆମ ହିନ୍ଦୁତ୍ୱ, ଆମ ସନାତନ ଧର୍ମକୁ ଏମାନେ କୋଉଠି ନା କୋଉଠି ଅପଭ୍ରଂଶର ଗୋଟେ ପଥ ଆଡ଼କୁ ନେଇଯାଉଛନ୍ତି। ଏବଂ ଯଦି ସବୁଠୁ ଦୁଃଖର କଥା ହେଉଛି, ସାଧାରଣ ଲୋକମାନଙ୍କର ସହ ଯୋଉ ଆଧ୍ୟାତ୍ମିକ ଭାବାବେଗ ଅଛି, ତା ସହିତ ଏମାନେ ଖେଳୁଛନ୍ତି। ଆମ ସହିତ ଆଜି ଅଛନ୍ତି ଜଗନ୍ନାଥ ଗବେଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆମେ ବର୍ତ୍ତମାନ ରାଜ୍ୟରେ ବହୁତ ବାବା ଦେଖୁଛୁ, ଆଉ ଏଇ ବାବା ଭିତରେ ଜଣେ କେଜିଏଫ ବାବା, କେଟିଏମ୍ ବାବା ଆଉ କଳ୍କି ବାବା ମଧ୍ୟ ତାଙ୍କୁ କୁହାଯାଉଛି, ପାଦରେ ତୁଳସୀ ଦଉଛନ୍ତି। ୟାକୁ ନେଇକି କଣ କହିବେ?
ମୁଁ ପ୍ରଥମେ ଏଇ ବାବା ଶବ୍ଦକୁ ସେଥିରୁ ହଟେଇବା ପାଇଁ ଆପଣମାନଙ୍କୁ ଆଗ୍ରହ କରିବି, କାରଣ ସେ ଆଦୌ ବାବା ପଦବାଚ୍ୟ ନୁହେଁ। ସେ କୌଣସି ପରମ୍ପରାଗତ ସନ୍ଥ ସନ୍ନ୍ୟାସୀ ନୁହନ୍ତି। ସିଏ ନିଜ ପରିବାର ପେଟ ପୋଷଣ କରିବା ପାଇଁ ଏବଂ ନିଜ ଧନ ସମ୍ପତ୍ତି ବଢ଼େଇବା ପାଇଁ ଏଇଟା ଗୋଟେ ଢାଲ କରିଛନ୍ତି। ସେ ଯେଉଁ କାଶୀନାଥ ମିଶ୍ର ନାମକ ବ୍ୟକ୍ତି, ତାଙ୍କର କ'ଣ ଅଛି ସିଏ ଯେ ସିଏ ବୈକୁଣ୍ଠ ଧାମ ବୋଲି କହିବେ? ଧାମ କାହାକୁ କୁହାଯାଏ କାଶୀନାଥ ମିଶ୍ର ବୁଝିଛନ୍ତି? ତାଙ୍କ ନାଁ ପରିବର୍ତ୍ତନ କରିକିରି ସେ ମିଶ୍ର ଟାଇଟେଲ କରିଛନ୍ତି ବୋଲି ମୁଁ ଶୁଣିଲି। ଯଦି ତାହା ସତ୍ୟ ହେଇଥାଏ, ସେ ଜନ୍ମଜାତ ବ୍ରାହ୍ମଣ ନ ହେଇଥାନ୍ତି, ତାହେଲେ ୟାଠୁ ବଳି ବଡ଼ ଅପରାଧ କିଛି ନାହିଁ। ସେ ନିଜ ବଦଳେଇ ଦେଇଛନ୍ତି ନିଜର ଜାତି। ଆଉ ଯେଉଁ ଲୋକଟା ଜାତିଗତ ପ୍ରମାଣ ବଦଳେଇ ଦେଇପାରୁଛି, ସିଏ ଗୋଟେ ଛଦ୍ମବେଶୀ ବିଧର୍ମୀ। ସିଏ ୟା ଦ୍ୱାରା କ'ଣ କରୁଛି ନା ଧର୍ମ ନାଁରେ ଇଏ କଳଙ୍କ। ତେଣୁ ଏକୁ ପୋଲିସର ସିକଞ୍ଜା ଭିତରେ, ସିଏ କେତେ ବଡ଼ ବିଦ୍ୱାନ ଜ୍ଞାନୀ ଜଣେ, କେତେ ବଡ଼ ରାବଣଠୁ କ'ଣ ବଡ଼ ବିଦ୍ୱାନ ଜ୍ଞାନୀ କିଏ ଥିଲେ? ସେ ତ ଚତୁର୍ଦ୍ଦଶ ମହାବିଦ୍ୟାର ଅଧିକାରୀ ଥିଲେ, କିନ୍ତୁ ରାବଣକୁ ଲୋକ ରାକ୍ଷସ କାହିଁ କହୁଥିଲେ? ଏଇଟା କାଶୀନାଥ ମିଶ୍ର ବୋଲି କହିବାକୁ ମୋତେ ଘୃଣା ଲାଗୁଛି।
ସାର୍, କେଉଁଠି ନା କେଉଁଠି ଆମ ଲୋକମାନଙ୍କର ଏଠି ଭୁଲ ଭୂମିକା କେଉଁଠି ନା ରହୁଛି କି?
ଲୋକମାନଙ୍କର ତ ନିଶ୍ଚିତ ଭୁଲ ରହୁଛି, କାରଣ ଲୋକମାନେ ଭାବୁକ ହେଇକିରି ଆଜିକାଲି କ'ଣ ହେଇଛି ନା ଲୋକମାନଙ୍କ ଭିତରେ ଧାରଣା, ଯିଏ ଯେମିତି ଗୋଜ ବାଇଆଣୀ ମଝିରେ ବାହାରିଥିଲେ ଦେଖିବେ କେନ୍ଦ୍ରାପଡ଼ାରେ, ଏଇ ଯୋଉ ସୁର ସାରଥୀ କଥା ଆପଣ ନାଁ ନେଲେ, ମୁଁ ଘୃଣା କରୁଛି, ସେମାନଙ୍କ ନାଁ ଧରିବା ଉଚିତ ନୁହେଁ, ପାପ। କାରଣ ସେମାନେ ସବୁ ସମାଜର କଳଙ୍କିତ ବ୍ୟକ୍ତି। ଛଦ୍ମବେଶରେ ସାମ୍ନାରେ ଥିବା ଭକ୍ତମାନଙ୍କୁ ଅସଦାଚରଣ କରିବା, ଖରାପ ବ୍ୟବହାର କରିବା ଏବଂ ସେମାନଙ୍କୁ ଠକିବା, ଭଣ୍ଡିବା, ଏଇ ମନୁଷ୍ୟ ଶରୀର ଧାରଣ କରି ୟାଠୁ ବଡ଼ ଆତଙ୍କବାଦ କିଛି ନାହିଁ।
ସାର୍, ଏଇଠି ପ୍ରଶ୍ନ ରହିବ, ଏତେ ସବୁ ପରେ, ଏତେ ଅସୁବିଧା ପରେ, ଆମ ଲୋକମାନେ ଗଣମାଧ୍ୟମ ଦ୍ୱାରା ସଚେତନ ହେବା ପରେ, କିନ୍ତୁ ଆଜି ବି ସାରଥୀଙ୍କର ହଜାର ହଜାର ଭକ୍ତ ସତ୍ସଙ୍ଗ କରୁଛନ୍ତି, ନାମାବଳୀ କରୁଛନ୍ତି, କୀର୍ତ୍ତନ କରୁଛନ୍ତି ଭଗବାନ ବୋଲି।
ନାଇଁ, ସାରଥୀ ନାଁରେ ଯୋଉମାନେ କରୁଛନ୍ତି, ସେ ଲୁଚି ଛପିକିରି କରୁଛନ୍ତି।
ନାଇଁ, ରାଜଧାନୀର ଛାତି ଉପରେ ଏବେ ଚାଲିଛି ସାର୍।
ନାଇଁ, ଛାତି ଉପରେ ଯଦି ଚାଲିଛି, ତାହେଲେ ଏଟା କୁହାଯିବ ଯେ ସେମାନଙ୍କଠୁ ବଳି ବଡ଼ ମୂର୍ଖ କେହି ନାହାନ୍ତି। ସେ ଆସନ୍ତୁ, ମୋତେ ସାମ୍ନା କରନ୍ତୁ, ମୁଁ ତାଙ୍କୁ ବୁଝେଇଦେବି ଯେ ବାସ୍ତବରେ ସାରଥୀ ଗୋଟେ ମଣିଷ ବି ନୁହେଁ, ସାରଥୀ ଗୋଟେ ଅମଣିଷ। ତା ଭିତରେ ମଣିଷ ପଣିଆ କିଛି ନାହିଁ, ସେଟା ଗୋଟେ ପଶୁ। ଯଦି ପଶୁ ବା ପାଖଣ୍ଡି ନ ହେଇଥାନ୍ତା ସାରଥୀ, ତାହେଲେ ସିଏ ଏମିତି ଛଦ୍ମ ବେଶରେ ବି ଏଭଳି ବ୍ୟବହାର କରିନଥାନ୍ତା ଧର୍ମକୁ। ତେଣୁ ଏଇ ଗୋଟେ ପାଖଣ୍ଡି, ତା ବିଷୟରେ କ'ଣ ଆଲୋଚନା କରିବା? ତା ବିଷୟରେ ଆଲୋଚନା କରିକି ଏ ପାଖଣ୍ଡିଟାର ମହତ୍ଵ ଆମେ ବଢ଼େଇବା।
ସାର୍, ଆଉ ଗୋଟେ କଥା, ଆମ ସାଧାରଣ ଲୋକମାନେ ଯଦି କେଉଁଠି ହାତରୁ ଟିକେ ପାଣି ବାହାରିଲା, ହାତରୁ ପାଉଡର ବାହାରିଲା, କିଛି ବି ଛୋଟ ଛୋଟ ଚମତ୍କାର ଯାହା ବିଜ୍ଞାନ ଦ୍ୱାରା ବି ଆଜିକା ଜମାନାରେ କରିହେବ, ସେଇ ଛୋଟ ଛୋଟ ଚମତ୍କାରରୁ ଭଗବାନଙ୍କୁ ଆଖ୍ୟା ଦେଇଦେବା, ଏଇଠି ନା ଏଇଟା କୋଉଠି ନା କୋଉଠି ଆମ
ଆମ କେଳା ସବୁଠୁ ଭଲ ଯାଦୁଗରୀ କରନ୍ତି ନା ନାଇଁ? କେଳାଙ୍କ ଯାଦୁଗରୀ କି ଆମେ କହିବା କି ଈଶ୍ୱରବାଦ? କାହିଁ ଈଶ୍ୱରବାଦ, କାହିଁ ମେସମରିଜିମ୍ ବା ଚକ୍ଷୁ ବନ୍ଧନ?
ଇଏ ସବୁ ଯାହା କରୁଛନ୍ତି ଏଗୁଡ଼ା ଗୋଟେ ପ୍ରକାର ମ୍ୟାଜିକ୍, ଚକ୍ଷୁବନ୍ଧନ। ଏଙ୍କର ସୀମା ସୀମିତ, ଏମାନଙ୍କର ସୀମା ବହୁତ ସୀମିତ। ତେଣୁ ଏଇ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଏତେ ପ୍ରଚାର ସର୍ବସ୍ୱ ଯୁଗରେ, ଏ ଶିକ୍ଷା ଏତେ ଅଗ୍ରଗତି ପହଞ୍ଚିଲାଣି, ବିଜ୍ଞାନ କୋଉଠି ପହଞ୍ଚିଲାଣି, ତାପରେ ବି ଏ ଭଣ୍ଡ ଠକମାନଙ୍କ କତିକି ମୁଁ ଆପଣଙ୍କ ଜରିଆରେ ନମ୍ରତାର ସହିତ ନିବେଦନ କରିବି ଭକ୍ତ ସମାଜକୁ, ବିଶେଷ କରି ମା ମାତୃ ଜାତିକି, ମା ମାନେ ବେଶୀ ପ୍ରଭାବିତ ହେଇକିରି ଯାଉଛନ୍ତି। ମା ମାନେ ବେଶୀ ପ୍ରଭାବିତ ହେଇକି ଯିବା ଦ୍ୱାରା ତାଙ୍କ ପରିବାରର ସ୍ୱାମୀ ନାମକ ବ୍ୟକ୍ତିଟି, ପୁରୁଷଟି, ସେ ଆପେ ତାଙ୍କ ପଛରେ ଯାଉ, ଧୀରେ ଧୀରେ ପୁରା ପରିବାର ଯାଉଛନ୍ତି। ୟା ଦ୍ୱାରା କ'ଣ ହେଉଛି? ଗୋଟେ ପରିବାର ତା ଅଡ଼ୋଶୀ ପଡ଼ୋଶୀ, ଧୀରେ ଧୀରେ ସମସ୍ତେ ସେଇଥିରେ ବନ୍ଧା ପଡ଼ୁଛନ୍ତି। ଆଉ ଯିଏ ବନ୍ଧା ପଡ଼ିଯାଉଛି ସେ ମୁକୁଳିବା କଷ୍ଟକର ହେଇଯାଉଛି ତାଙ୍କର ମୋଟିଭେସନରେ। ତେଣୁ ପ୍ରଥମେ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ, ଏଇ ଯେଉଁ ସାମାଜିକ ଗଣମାଧ୍ୟମ ଜରିଆରେ ମା ମାନଙ୍କୁ ନମ୍ରତାର ସହିତ ନିବେଦନ କରିବି, ଏଇଭଳି କିମ୍ଭୂତ କିମାକାର ଆଉ ଛୋଟିଆ ମୋଟିଆ ଯାଦୁ ଦେଖାଉଥିବା ବ୍ୟକ୍ତି ବିଶେଷ ନିକଟକୁ ଯାଆନ୍ତୁ ନାହିଁ। ଗୋଟା ଅମଣିଷ, ଗୋଟା କାଳନେମି ଛଦ୍ମବେଶୀ ରାବଣ ଭଳି ରାକ୍ଷସଠୁ ଆହୁରି ସେମାନେ ଭୟଙ୍କର। ତେଣୁ ରାବଣ ଭିତରେ ବି ସଜ୍ଜନତା ଥିଲା, ସେ ଭଗବତୀ ସୀତାଙ୍କୁ ବି ମର୍ଯ୍ୟାଦାର ସହିତ ନେଇ ରଖିଥିଲା। ଏମାନେ ତା ବି ବୁଝନ୍ତିନି, ଏମାନେ ତା ବି ବୁଝନ୍ତିନି। ଏଭଳି ପାଶବିକ ପ୍ରବୃତ୍ତି ଏମାନଙ୍କର। ଏଇ କାଶୀନାଥ ମିଶ୍ର ଯୋଉ ବୈକୁଣ୍ଠ ଧାମ କଲେ, ତମର କ'ଣ ଅଧିକାର ଅଛି ତମେ ବୈକୁଣ୍ଠ ଧାମ ଘୋଷଣା କରିବେ? ଧାମ କାହାକୁ କୁହାଯାଏ କାଶୀନାଥ ମିଶ୍ର ବୁଝୁଛନ୍ତି? ନିଜକୁ ବିଲଙ୍ଗସ୍ କରିଛନ୍ତି ଯାଜପୁରରୁ ବୋଲି କହୁଛନ୍ତି, ଯୋଉଠି ସ୍ୱୟଂ ଜଗଧାତ୍ରୀ ଜଗତଜନନୀ ଉଦ୍ଭବ ସ୍ଥିତି ସଂହାରକାରିଣୀ ଭଗବତୀ ମା ବିରଜାଙ୍କର ଯାହା ବିଜୟସ୍ଥଳୀ, ଯେଉଁ ଯାହାକୁ ଆମେ ଶକ୍ତି କ୍ଷେତ୍ର ନେଇ ବିଶ୍ୱରେ ଗର୍ବ କରୁଛୁ, ଇଏ ସେ ଜିଲ୍ଲାକୁ କଳଙ୍କିତ କଲେ ନା ନାହିଁ? ସେ ଶକ୍ତି ପୀଠକୁ କଳଙ୍କିତ କଲେ ନା ନାହିଁ? ଆଉ ଯଦି ବ୍ରାହ୍ମଣ ନ ହେଇକିରି ବ୍ରାହ୍ମଣ ବୋଲି ଜାତି ପରିବର୍ତ୍ତନ କରିଥିବେ, ତାହେଲେ ବ୍ରାହ୍ମଣ କୂଳକୁ କଳଙ୍କିତ କଲେ ନା ନାହିଁ? ତେଣୁ ସବୁ କଳଙ୍କ ବର୍ତ୍ତମାନ ଏ କଳି ଯୁଗରେ ସଦ୍ୟ ଫଳ। ଆପଣ ଦେଖନ୍ତୁ, କଳି ଯୁଗରେ କେହି ମୁକୁଳି ନାହାନ୍ତି। କଳି ଯୁଗରେ ସଦ୍ୟ ଫଳ ନିଶ୍ଚିତ। ଆପଣଙ୍କ ଗୋଟେ ଧର୍ମଶାସ୍ତ୍ର କହୁଛନ୍ତି, ହୋ ହି ହି ସୋଇ ଯୋ ରାମ ରଚି ରାଖା। Everything is fixed and designed. ଆପଣ କାହାକୁ କେମିତି ଠକିକି ଖସି ପାରିବେନି। କେହି କାହାକୁ ଠକୁନି, ଆପଣ ଆପଣଙ୍କୁ ଠକୁଛନ୍ତି, ମୁଁ ମତେ ଠକୁଛି। ତେଣୁ ଏଇଠି ତ ପ୍ରମାଣ ହେଇଗଲା, ଏଇ କାଶୀନାଥ ତା ପୁଅକୁ ନେଇକିରି କେଟିଏମ୍ ବାବା କରିକିରି।
ଏଇ ଯୋଉ କେଟିଏମ୍ ବାବାଙ୍କ କଥା ଯେତିକି ଚର୍ଚ୍ଚା ହେଉନି, ସେ ଯୋଉ ପାଦରେ ତୁଳସୀ ରଖିଛନ୍ତି, ମୁଣ୍ଡରେ ତୁଳସୀ ରଖିଛନ୍ତି, ୟାକୁ ନେଇକି ଅଧିକା ଚର୍ଚ୍ଚା ହେଉଛି।
ତୁଳସୀ ଆମ ଧର୍ମଶାସ୍ତ୍ରରେ ସବୁଠାରୁ ପବିତ୍ରତମ ଈଶ୍ୱରଙ୍କ ପ୍ରତି ଉପହାର। ମହାପ୍ରଭୁ ଜଗନ୍ନାଥ ଯାହାକୁ ମୁଣ୍ଡରେ ଧାରଣ କରୁଛନ୍ତି, ସେ ତୁଳସୀକୁ ଆମେ ପ୍ରସାଦ ବୋଲି ପାଏ ନା ନାଇଁ? କେତେରୁ କେତେ ଶୁଖିଲା ତୁଳସୀଟେ ହେଲେ ବି ଆମେ ପ୍ରସାଦ ପରି ପାଇଦିଏ। ସେ ତୁଳସୀ ପ୍ରତି ଯେଉଁ ଅମର୍ଯ୍ୟାଦା ବା ଦୁର୍ବ୍ୟବହାର, ଆଜି ତ ତାର ପରିଣତି। ରାତି ପାଇଲେ ତ ସେ ବର୍ତ୍ତମାନ ଫେରାର ହେଇଛି। ଯଦି ତାର ସତ୍ସାହସ ଅଛି, ଯଦି ତାର ଯୋଉ ରେକର୍ଡିଂ କରିକିରି ଟିଭିକୁ ମିଡ଼ିଆକୁ ବାଇଟ୍ କ'ଣ ପଠଉଛି, ନିଜେ ଆସି ସାମ୍ନା କରୁ। ଲୋକ ଯଦି ତାକୁ ମାରି ପିଟିକିରି ଖଣ୍ଡ ଖଣ୍ଡ ନ କରିଦେବେ, ସେ ଯେତିକି ଠକିଟି ଭଣ୍ଡିଛି। ଆଉ ମିଡ଼ିଆ ବାଲା ବି ମୁଁ ଆପଣଙ୍କ ଜରିଆରେ କହୁଛି, ଏଇ ଯୋଉ ଗଣମାଧ୍ୟମ ଭାଇମାନେ କାହିଁକି ତାର ବାଇଟ୍କୁ ଆଣିକି ଟିଭିରେ ପକଉଛନ୍ତି? ତାକୁ ତ ପୋଲିସ ବାନ୍ଧି ନେଇକିରି ଥାର୍ଡ ଡିଗ୍ରୀ କଲେ, ଚାରି ପାହାର ଦେଲେ ମନକୁ ସତ ବାହାରିଯିବ, ଗୁମର ଫିଟିବ ସେ କ'ଣ କ'ଣ କରୁଥିଲା। ବର୍ତ୍ତମାନ ସରକାର ୟା ପ୍ରତି ଦୃଢ଼ ପଦକ୍ଷେପ ନିଅନ୍ତୁ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ। ଏବଂ ଆଇନ ବିଭାଗ, ଆଇନ ମନ୍ତ୍ରୀଙ୍କୁ ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରିବି, ଆଇନ ବିଭାଗ ଯେଉଁ ଆମର ଅଛି, ଏଣ୍ଡାଓମେଣ୍ଟ ଆକ୍ଟ, ଦେବୋତ୍ତର ବିଭାଗ ଅଛି, ଦେବୋତ୍ତର ବିଭାଗ ଯଦି ଚୁପ୍ ରହିଯିବ ଆମେ କିଛି କରିପାରିବାନି। କୋଉଟା ଦେବୋତ୍ତର ବିଭାଗ ଅଧୀନ ଆଉ ଦେବୋତ୍ତର ବିଭାଗ ବାହାରେ ଯେଉଁ ସଂସ୍ଥା, ତାର ସମସ୍ତ ନୀତି ନିୟମ ଭଲ ମନ୍ଦ ତାକୁ ପରୀକ୍ଷା ନିରୀକ୍ଷା କରାଯାଉ। ସେମାନେ ଠକ ଭଣ୍ଡ ଚୋଠା କି ନାଇଁ ପ୍ରକୃତ ଭଦ୍ର ଲୋକ ସାଧକ। ଯଦି ସାଧକ ଅଛି ଠିକ୍ ଅଛି, ସମାଜ ସଂସ୍କାରକ, ସେମାନେ ସମାଜକୁ ଗୋଟେ ଭଲ ମାର୍ଗରେ ମାର୍ଗଦର୍ଶନ କରିବେ। ନାଇଁ ଯଦି ଠକ ଭଣ୍ଡ ହେଇଥିବେ, ତାହେଲେ ତାଙ୍କୁ ଆଇନ ପର୍ଦ୍ଦା ଭିତରେ ସେମାନଙ୍କୁ ତାଙ୍କ ନାଁରେ ବିଭିନ୍ନ ଯାହା ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି ପଦକ୍ଷେପ ନିଆଯିବ। କିନ୍ତୁ ଯାହା ନିଆଯାଉଛି ୟା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ହଉ, ଆଇନ ବିଭାଗ ଟିକେ ସକ୍ରିୟ ହଉ, ଆଇନ ମନ୍ତ୍ରୀ ୟା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଏବଂ ଗୃହ ବିଭାଗ ମଧ୍ୟ, ଗୃହମନ୍ତ୍ରୀ ତ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି ରାଜ୍ୟରେ, ଗୃହ ବିଭାଗ ମଧ୍ୟ। ଏଇଟା ଭୁବନେଶ୍ୱର ବୋଲି ଆଜି ଆପଣମାନଙ୍କ ମାଧ୍ୟମରେ ଧରା ପଡ଼ିଲା ନା ନାଇଁ? ଗାଁ ଗହଳିରେ ଅନେକ ଏଇଭଳି ଠକ ଭଣ୍ଡ ଅଛନ୍ତି, ଯିଏ ତାଙ୍କର ଚେଲା ଚେଲି ଧରିକିରି।
ଆଉ ଗୋଟେ ମୁଖ୍ୟ ପ୍ରଶ୍ନ ରହିବ, ସବୁ ଗାଁରେ ଗୋଟେ ପ୍ରଥା ରହିଛି, ଯେତେବେଳେ କୌଣସି ଗ୍ରାମ ଦେବୀ କିମ୍ବା ଦେବୀଙ୍କର ପୂଜା କରାଯାଏ, ମା ଆସନ୍ତି, ମଣିଷମାନଙ୍କ ଦେହରେ ମା ଆସନ୍ତି। ଏଇ କଥାର କେତେ ସତ୍ୟତା? କିଏ ମା ଆସିଲେ ତାମାନେ ଲୋକଙ୍କୁ ପଚାରେ, ଗୁଆ ପଇସା ବସେଇ, କିଏ କାହାର ଭବିଷ୍ୟତ କୁହେ, ଆଗକୁ ଏଟା କରିବୁ ସେଟା କରିବୁ, ଏମିତି ବହୁତ ଚର୍ଚ୍ଚା ହୁଏ। ଏ କଥାର କଣ?
ଲୋକମାନଙ୍କ ଭିତରେ ଗୋଟେ ସମୟକୁ ନେଇକିରି ଗୋଟେ ଶକ୍ତି ଆବେଶ ହେଇଯିବା, ସେଇଟା କିଛି ବଡ଼ କଥା ନୁହେଁ। କିନ୍ତୁ କିଛି ଜାଗାରେ ବି ଅଭିନୟ ହେଉଛି, ଶକ୍ତି ଆବେଶ ନ ହେଇକିରି ବି ଶକ୍ତି ଆବେଶ ହେଲା ଭଳି କିଛି ଜାଗାରେ ଅଭିନୟ କରୁଛନ୍ତି। ତେଣୁ ତା ପ୍ରତି ଆମେ ସତର୍କ ରହିବା ଆବଶ୍ୟକ। ଆଉ ଯଦି ଶକ୍ତି ତତ୍ତ୍ୱ ଆବେଶ ହେଉଛନ୍ତି, ତାହେଲେ ତାଙ୍କୁ ଆମେ ସମ୍ମାନ ଦେବା ଆବଶ୍ୟକ। କିନ୍ତୁ ଶକ୍ତି ତତ୍ତ୍ୱ କାହାଠି ଆବେଶ ହେଉଛନ୍ତି? ସେଇଭଳି ସିଦ୍ଧ ପୁରୁଷଙ୍କ ଠାରେ ଆବେଶ ହେବେ, ସିଦ୍ଧ ସାଧ୍ୱୀଙ୍କ ଠାରେ ଆବେଶ ହେବେ, ସମସ୍ତଙ୍କଠି ଆବେଶ ହେବେନି।
କହିବି ମଜା କଥା, ଆପଣ ହସ କଥା, ଆପଣ ଗଣମାଧ୍ୟମରେ ଦେଖିଥିବେ ମଧ୍ୟ, ସୋସିଆଲ ମିଡିଆରେ ପୂଜା ଚାଲିଥିବ, ଜଣେ ସ୍ତ୍ରୀ ଲୋକ ଏମିତି ନର୍ମାଲି ଝୁଲି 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 ତାପରେ
ନାଇଁ, ସେ ସବୁ ଅଭିନୟ, ସେ ସବୁ ଅଭିନୟ। ଏବଂ ଆମେ ପଞ୍ଝାଏ ଅଛେ, ସାଙ୍ଗେ ସାଙ୍ଗେ ହୁଳହୁଳି ହରିବୋଲ ଦେଇକି ତାଙ୍କ ଗୋଡ଼ ତଳେ ପଡ଼ିଯିବା, ତାଙ୍କୁ ଇଏ କରିବା, ଭୋଗ ଲଗେଇବା, ଚଣ୍ଡ ଲଗେଇବା, ସେ ଆହୁରି ଝୁଲିବେ, ଆହୁରି ଦୋହଲିବେ, କାହାକୁ ଚାପୁଡ଼ା ପକେଇବେ, କାହାକୁ ପାହାରେ ପକେଇବେ, ଏସବୁ ଏଗୁଡ଼ା ସବୁ ଅଭିନୟ। ଇଏ ସବୁ ଧର୍ମର ବିଡ଼ମ୍ବନା, ଇଏ ଧର୍ମ ନୁହେଁ। ଧର୍ମ ହେଉଛି ତା ଧାରା ଇତି ଧର୍ମ। ଧର୍ମ ଏକାଶିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ସେ ଯୋଉ ଧର୍ମ, ସେ ଧର୍ମ ଏଇ ବୈକୁଣ୍ଠ ଧାମ ଧର୍ମ, ଏଇ ଯୋଉ କାଶୀ ମିଶ୍ର ଧର୍ମ, ଏଇ ଯୋଉ ପାଣ୍ଡବ ପରିଡ଼ା ଯୋଉ ଖଞ୍ଜିକିରି ଗୀତ ବୋଲୁଛି, ଯାଇ ଫୁଲ ଗୀତ, ମନଗଢ଼ା ଗୀତ, ପାଣ୍ଡବ ପରିଡ଼ାକୁ ମୁଁ ଯଦି ସାମ୍ନାରେ ପାଆନ୍ତି, ସେ କାହିଁକି ମାଳିକା ଭଳି ଏକ ପବିତ୍ର ଇଏର ଧର୍ମଗ୍ରନ୍ଥର ଅମର୍ଯ୍ୟାଦା କରୁଛି? କେତେ ବଡ଼ ମହାପୁରୁଷ ମାନେ
କମେଡି କରୁଛନ୍ତି।
ହଁ, ନାଇଁ, ପାଣ୍ଡବ ପରିଡ଼ା ଯୋଉ ଏଇ ସେଇ ଆଶ୍ରମର ଯିଏ ଯିଏ ଆଶ୍ରମକୁ ଉଠେଇଛି, ଏଇ ଯୋଉ କାଶୀ ମିଶ୍ରକୁ ଯିଏ ଉଠେଇକିରି ଭଗବାନ ସଜେଇଛି, ସେ ଲୋକଟା ତ ପାଣ୍ଡବ ପରିଡ଼ା ନା, ଏଟା ପାଣ୍ଡବ ନୁହେଁ, ଏଟା ଅପାଣ୍ଡବ, ଏଟାକୁ କୌରବ କହିବା ଉଚିତ, ଏଟା କୌରବ କହିବା ଉଚିତ।
ଆଚ୍ଛା,
ସିଏ ଦେଖ, ସିଏ ଯାଇ ଫୁଲ ଗୀତ ବୋଲିକିରି କହୁଛି ଏଇଠି ଜନ୍ମ ହେବେ, ଏଇଠି ବ୍ରହ୍ମକୁଣ୍ଡି ହବ, ଏଇଠି ଦଶାଶ୍ୱମେଧ ଘାଟ ହବ। ଯାଜପୁର ଜିଲ୍ଲାର ଯେଉଁମାନେ ସଚେତନ ନାଗରିକ, ବ୍ରାହ୍ମଣ ସମାଜ, ବୁଦ୍ଧିଜୀବୀ ଏବଂ ଭକ୍ତ, ସେମାନେ ପାଣ୍ଡବ ପରିଡ଼ାଟାକୁ ଯାଜପୁର ଜିଲ୍ଲାରୁ ବାହାର କରିଦିଅନ୍ତୁ। ଯାଜପୁର ଜିଲ୍ଲାର ସିଏ କଳଙ୍କ। କାଶୀ ମିଶ୍ର ଯଦି ଯାଜପୁରର ଲୋକ ହେଇଥାଏ, ସିଏ ମଧ୍ୟ ଯାଜପୁର ଜିଲ୍ଲାର କଳଙ୍କ। ପାଣ୍ଡବ ପରିଡ଼ା ତ କହୁଛି ଯାଜପୁରିଆ ବୋଲି, ସେ ଯାଜପୁର ଜିଲ୍ଲାର କଳଙ୍କ। ଏତେ ବୁଦ୍ଧିଜୀବୀ ସଚେତନ, ଯେଉଁଟା ଶକ୍ତିପୀଠ, ଭଗବତୀଙ୍କର ପୀଠ, ସେ ଜାଗାକୁ କାହିଁକି ତୁ କଳଙ୍କିତ କଲୁ? ତେଣୁ ଆପଣମାନେ, ଆପଣମାନଙ୍କ ଭଳି ସାମାଜିକ ଗଣମାଧ୍ୟମ ସରକାରଙ୍କ ମାଧ୍ୟମରେ ପୁରା ଛାନଭିନ କରାନ୍ତୁ। ଯେଉଁଠି ଯେଉଁଠି ଏଇ ଯେଉଁ ନାଣ୍ଡିଆ ଠୁରିଆ ବାବା ସବୁ ବସିକିରି, ଆପଣ ଦେଖନ୍ତୁ, ଚାରି ପ୍ରକାର ବାବାଜୀ ସାଧାରଣରେ ଆସନ୍ତି: ଜଟାଳିଆ, ନଟାଳିଆ, ଥାକୁଲୁ ପୁଞ୍ଜି, ବଁଶ ମାରୁ। ଏଇଟା ସାଧାରଣ କଥା। ମୁଁ ଆପଣଙ୍କୁ ଗୋଟେ ଚୁଲବୁଲି ଭାଷାରେ କହୁଛି। କିଛି ଲୋକ ଜଟାଜୁଟ ରଖିଦେବେ, କହିବେ ବାବା ସିଦ୍ଧି ନାହିଁ, ସାଧନା ନାହିଁ। କିଛି ଲୋକ ଜଙ୍ଗଲରେ ରହିକିରି ଘରଦ୍ୱାର ଛାଡ଼ିକିରି ବସିଯିବେ, ଜାଗା ବେଆଇନ ଜାଗା ଦଖଲ କରିକିରି ବୈକୁଣ୍ଠ ଧାମ ଭଳିଆ, ସିଏ କହିବେ ଆମେ ବାବା, ସିଦ୍ଧି ନାହିଁ, ସାଧନା ନାହିଁ, ଭଗବତ ଭକ୍ତି ନାହିଁ। ଆଉ କିଛି ଲୋକ ଖାଇ ପିଇକିରି ଆଉ ଭଲ ସୁନ୍ଦରିଆ ଶରୀର ଧରିକିରି ସିଏ ବସିଯିବେ, ସିଏ କହିବେ ଆମେ କଙ୍କାଳେ ବାବା, ଆମେ ମହନ୍ତ, ଆମେ ମଠାଧୀଶ, କୌଣସି ସିଦ୍ଧି ନାହିଁ, ସାଧନା ନାହିଁ ବା ପରମ୍ପରା ନାହିଁ। ଆଉ କିଛି ଲୋକ ବଁଶ ବୁଢ଼ା, ଘରଦ୍ୱାର ଦେଖିଲେ, ପିଲା ଛୁଆ ଜନ୍ମ କଲେ, ପୋଷି ପାରିଲେନି, ଗ୍ରାହସ୍ଥ ଜୀବନରେ କଷ୍ଟରେ ରହିଲେ, ତେଣୁ ଚାଲ ସବୁଠୁ ଭଲ କୋଉଠି ଗୋଟେ ଆଶ୍ରୟ ନେଇ ବାବା ହେଇଯିବା। ବାବା ହେଇଗଲେ ସମସ୍ତେ ଆମ ପ୍ରତି ଭରସା କରିବେ।
ହବାଟା ବହୁତ ସହଜ,
ସହଜ ଉପାୟ ବର୍ତ୍ତମାନ। କିନ୍ତୁ ଯଦି ଆଇନ ବିଭାଗ ଆଉ ଦେବୋତ୍ତର ବିଭାଗ ୟା ପ୍ରତି କଠୋର ଦଣ୍ଡବିଧାନ ବ୍ୟବସ୍ଥା କରେ, ତାହେଲେ ବାବା ହେବା ଭୁଲିଯିବେ। ଏଇ ବାମନ, ଏଇ ପାଣ୍ଡବ ପରିଡ଼ା ଆଉ କାଶୀ ମିଶ୍ରଠୁ ଆରମ୍ଭ ହଉ।
ଏଇଠି ଲୋକଙ୍କୁ ସଚେତନ କରିବା ଆପଣଙ୍କର ଏବଂ ଉଭୟ ମୋର ମଧ୍ୟ ଦୁଇ ଜଣଙ୍କର କର୍ତ୍ତବ୍ୟ। ସାର୍, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ। ଆମେ ଶଙ୍କରାଚାର୍ଯ୍ୟଙ୍କ ପାଖରେ ବହୁତ ସମୟ ଦେଖୁ, ଶଙ୍କରାଚାର୍ଯ୍ୟଙ୍କର ଆଶ୍ରମରେ ପାଖରେ ମଧ୍ୟ। ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କୁ ଏଇସବୁ ଖବର କାନରେ ବାଜେ, ତାଙ୍କର ପ୍ରତିକ୍ରିୟା କ'ଣ ଥାଏ ସାର୍?
ପୂଜ୍ୟ ଜଗତଗୁରୁ ସ୍ପଷ୍ଟ ଭାବରେ ଏଇ ଯେଉଁ ଅଣପାରମ୍ପରିକ ବା ଆତ୍ମଘୋଷିତ ବାବାମାନଙ୍କୁ ସେ ବାବା ଶବ୍ଦ ତ ବ୍ୟବହାର କରନ୍ତି ନାହିଁ, ଏ ସମସ୍ତଙ୍କୁ କାଳନେମି ବୋଲି କହନ୍ତି। ସମୟକ୍ରମରେ ବଜରଙ୍ଗବାଲି ହନୁମାନଜୀ ମହାରାଜ, ଯିଏ ଜ୍ଞାନୀ ନାମ ଅଗ୍ରଗଣ୍ୟମ, ସିଏ ବି କିଛି ସମୟ କାଳନେମିର ଷଡ଼ଯନ୍ତ୍ରର ଶିକାର ହେଇଥିଲେ। ଆମେ ଯଦି ରାମାୟଣ ଭଳି ଗ୍ରନ୍ଥ, ପବିତ୍ର ଗ୍ରନ୍ଥ ଅଧ୍ୟୟନ କରିବା, ଏବଂ ଯେତେବେଳେ ସେ କାଳନେମିକୁ ଜାଣିଲେ ଏଇଟା ଗୋଟେ ଛଦ୍ମବେଶୀ ଠକ ଭଣ୍ଡ ବୋଲି, ଆଉ ଯେଉଁ ଚୌପଟ ଦେଲେ, ଯେଉଁ ଅଶିକିଲିଆ ବିଧା ଦେଲେ, କାଳନେମି ସେଠି ରକ୍ତବାନ୍ତି କରି ଜୀବନ ହାରିଲେ। ସେମିତି ଏଇଭଳି ଲୋକଙ୍କୁ ଅଶିକିଲିଆ ବିଧା ଦରକାର। ଏସବୁ କାଳନେମି ସଦୃଶ ବାବାଙ୍କୁ ଖାଲି ମାଡ଼ ହେଲେ, ଏକୁ ମାଡ଼ ହିଁ ଏଙ୍କର ପ୍ରକୃତ ଉପହାର, ଆଉ କିଛି ନାହିଁ।
ଧନ୍ୟବାଦ ସାର୍, ଧନ୍ୟବାଦ। ବର୍ତ୍ତମାନ ଯାହା ଶୁଣୁଥିଲେ ଜଗନ୍ନାଥ ଗବେଷକ ଯେଉଁ ପ୍ରତିକ୍ରିୟା ରଖୁଥିଲେ, କେଉଁଠି ନା କେଉଁଠି ଏ ଯେଉଁ ଲୋକଙ୍କ ଭାବାବେଗ ଏବଂ ଧର୍ମକୁ ନେଇକି ବଦନାମ କରିବା ଏ ପ୍ରଥା ଆଗରୁ ମଧ୍ୟ ରହିଆସିଛି। ଏଥିପ୍ରତି ସାଧାରଣ ଲୋକ ଏବଂ ଉଭୟ ସରକାର ଦୁଇ ଜଣ ସଚେତନ ହେବା ଦରକାର ଏବଂ ରାଜ୍ୟ ସରକାରଙ୍କର ଏକ ବିଶେଷ ଦ୍ରଷ୍ଟବ୍ୟ ଦୃଷ୍ଟି ଆକର୍ଷଣ କରି କୌଣସି ଏଇ ଯେଉଁ ବାବାମାନଙ୍କ ପ୍ରତି ପଦକ୍ଷେପ ନେବା ଦରକାର ଏବଂ ତଦନ୍ତ କରିବା ଦରକାର କିଏ ସଠିକ ବାବା ଆଉ କିଏ ମିଛ। ଧନ୍ୟବାଦ। ବର୍ତ୍ତମାନ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।